ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ଏବଂ ଆଳୁରେ ଗୋଟେ ମସଲା ଦେଇକି ଗୋଟେ ବହୁତ ସୁନ୍ଦର ତରକାରୀଟେ ବନେଇବି। ତ ଆପଣମାନେ ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ ଏବଂ ଜାଣିପାରିବେ କେତେ ସୁନ୍ଦର ହେଇଛି ଆମ ତରକାରୀ। ତ ଆପଣ ଭିଡ଼ିଓଟିକୁ ଦେଖିଲେ ହିଁ ପୁରା ଜାଣିପାରିବେ। ତ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି ଏବଂ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଏଇ ବାଇଗଣ ତରକାରୀକୁ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତ ବାଇଗଣକୁ ବହୁତ ଲୋକଙ୍କୁ ପସନ୍ଦ ନଥାଏ, ତ ଆପଣ ଏହିଭଳିଆ ତରକାରୀ ଥରେ ବନେଇକି ନିହାତି ଦେଖନ୍ତୁ, ତ ଆପଣ ହାତ ଚାଟି ଚାଟିକି ଖାଇଦେବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କେମିତି ବନେଇବା ଦେଖେଇବି। ତା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଭିଡ଼ିଓର ଆପଣ ଅପଡ଼େଟ୍ ପାଇପାରିବେ। ତ ଆପଣ ନିହାତି ଥରେ ଏମିତି ତରକାରୀ ବନେଇକି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ବାଇଗଣ ତରକାରୀ କରିବା ପାଇଁ ମୁଁ ଏଠି ଦେଖନ୍ତୁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ତ ଯଦି ଆପଣ ଚାହିଁବେ ମଧ୍ୟ ଲମ୍ବା ସାଇଜ୍ କରି କାଟିପାରିବେ। ତ ଆପଣ ଯେମିତି ଚାହିଁବେ ସେମିତି କରିବେ। ତ ଦେଖନ୍ତୁ, ମୁଁ ଏଠି ଆଳୁ ଛୋଟ ଛୋଟ ପିସ୍ କରିନେଇଛି। ତ ଯଦି ଆପଣ ଆଳୁ ଛୋଟ ନ କରିବେ, ଯଦି ବଡ଼ କରିବେ, ତାହେଲେ ଆପଣ ଆଗରୁ ସିଝେଇକି ନେଇଯିବେ, ତ ଭଲସେ ମଣ୍ଡ ବି ହେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଟମାଟର ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କାଟିକି ଏମିତି ପିସ୍ କରି ନେଇଯାଇଛି। ତାକୁ ଆମେ ପେଷ୍ଟ ବନେଇବା। ତ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିକି ପାଖାପାଖି 3ରୁ 4 ଚାମଚ ତେଲ ପକାଇ ଦେଇଛି, ସୋରିଷ ତେଲ ପକାଇଛି। ସୋରିଷ ତେଲରେ ତରକାରୀ କରନ୍ତୁ ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ଦୁଇଟି ପିଆଜ କାଟିକି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ଆମେ କଟା ପିଆଜ ଦେବା ତରକାରୀରେ। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରି ତେଲ ପକାଇ ସାରିଥିଲି। ଏବେ ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ଡାଲଚିନି ଖଣ୍ଡ ଖଣ୍ଡ କରି ପକାଇ ନେଇଛି। ତ ଡାଲଚିନି ପକାଇଲେ ଆମ ତରକାରୀର ବାସ୍ନାଟା ଭଲ ଆସିଥାଏ। ଦେଖନ୍ତୁ, ଡାଲଚିନି ପକାଇ ନେଇଛି। ଏବେ କିଛି ଫୁଟଣ ଫୁଟେଇ ନେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ଟିକେ ଲାଲ କଲର୍ ହେଇ ଆସିଲା ପର୍ଯ୍ୟନ୍ତ, ବାଦାମୀ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଟିକେ ପିଆଜ ଜାରି ହେଇ ଆସିଲାଣି। ଏବେ ଆମେ ଏଥିରେ ଆଳୁ ପକାଇକି ଭାଜି ନେବା। ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଳୁ କାଟିକି ରଖିଥିଲି। ଦେଖନ୍ତୁ, ମୁଁ ଏଠି ଆଳୁ ପକାଇକି ଟିକେ ଭାଜି ନେବା। ଟିକେ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ତ ଏବେ ଚାଲନ୍ତୁ, ଆମ ଆଳୁ ଭାଜି ହେଉଥିବା ଆମେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ରସୁଣ ନେଇଛି, ବଡ଼ ରସୁଣଟେ, ଏବଂ ପାଖାପାଖି 2ରୁ 3 ଇଞ୍ଚ ଅଦା ନେଇଛି ଏବଂ ଶୁଖିଲା ଲଙ୍କା ଦୁଇଟା ନେଇଛି ଏବଂ କାଟି ରଖିଥିବା ଟମାଟୋ ନେଇକି ପେଷ୍ଟ କରିନେବା। ପେଷ୍ଟ ଟମାଟୋ କରିଦେଲେ ତ ଆମର ତରକାରୀଟା ଟିକେ ମଣ୍ଡ ହେବ, ଭଲ ଲାଗିବ। ଚାଲନ୍ତୁ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ଆମର ପ୍ରାୟ ଆଳୁ ଭାଜି ହେଇ ଆସିଲାଣି। ଦେଖନ୍ତୁ, କିଛି କିଛି ଆଳୁ ଭାଜି ହେଇ ଆସିଲାଣି, ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମସଲା ବାଟିକି ରଖିଥିଲି, ତ ସେଇ ମସଲାକୁ ଦେଇଦେଉଛି। ମସଲାକୁ ଦେଇକି ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ କଷି ନେବା ମସଲାକୁ। ତାପରେ ଏବେ ଗୁଣ୍ଡ ମସଲା ସବୁ ଦେଇ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଛି, ପାଖାପାଖି ଅଧ ଚାମଚ ଆଡ଼୍ କରିଛି। ମୁଁ ଏଠି ବଡ଼ ଚାମଚ ୟୁଜ୍ କରିଥିଲି, ତ ଯଦି ଆପଣ ଛୋଟ ଚାମଚ ୟୁଜ୍ କରୁଛନ୍ତି ତ ଗୋଟେ ଚାମଚ ୟୁଜ୍ କରନ୍ତୁ। ଦେଖନ୍ତୁ, କରି ମସଲା ଗୋଟେ ଚାମଚ ଦେଇଛି ଏବଂ ଧନିଆ ପାଉଡ଼ର ଗୋଟେ ଚାମଚ। ତାପରେ ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର ଦେଇଛି, କଲର୍ ଆସିବା ପାଇଁ ଭଲ। ହାଫ୍ ଚାମଚ ୟୁଜ୍ କରିଛି କାଶ୍ମୀର ଚିଲି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆପଣ ଯେଉଁ ପରିମାଣରେ ତରକାରୀ କରୁଛନ୍ତି ତ ସେଇ ପରିମାଣରେ ଲୁଣ ୟୁଜ୍ କରନ୍ତୁ। ଦେଖନ୍ତୁ, ଏ ମସଲା ସବୁ ପକାଇକି ଆମେ ଟିକେ ତେଲରୁ ଛାଡ଼ି ଆସିବା ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଟିକେ କଷି ନିଅନ୍ତୁ, ତ ମସଲା କଷାଟା ଟିକେ ଭଲ ଲାଗିବ। ତ ଆପଣ କଷିବା ବେଳେ ଯଦି ଚାହିଁବେ ଟିକେ ଅଳ୍ପ ଚିନି ଆଡ଼୍ କରିପାରିବେ, ତ ମସଲାର ଗନ୍ଧ ଆସିବନି। ଦେଖନ୍ତୁ, ମୁଁ ଏଠି ମସଲାକୁ ଭଲସେ କଷି ନେଉଛି। ତାପରେ ଏବେ ଆମେ ୟାକୁ ଢାଙ୍କୁଣୀ ଦେଇକି ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିଲି, ଏବେ ଆମର ଅଧା ଅଧି ମସଲା କଷି ହେଇଗଲାଣି। ଏବେ ଆମେ ବାଇଗଣ ପକାଇକି ଟିକେ ଅଳ୍ପ କଷି ନେବା। ତ ଆପଣ ଯଦି ଯେତେବେଳେ ବାଇଗଣ ପକାଇବେ ସେତେବେଳେ ଫ୍ଲେମ୍କୁ ହାଇ ରଖିବେ, ଗ୍ୟାସ୍ ଫ୍ଲେମ୍କୁ, ତ ବାଇଗଣ ନହେଲେ କଇଁଛିଆ ପଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିଛି ଏବଂ ବାଇଗଣ ପକାଇକି ବାଇଗଣକୁ ଟିକେ କିଛି ସମୟ କଷି ନେବା। ବାଇଗଣକୁ ମସଲା ସହିତ ଭଲସେ ମିକ୍ସ କରିନେବା। ତ ବାଇଗଣ ଦେହରେ ଟିକେ ମସଲା ପଶିଲେ ତ ଭଲ ଲାଗିବ। ତ ବାଇଗଣକୁ ପ୍ରଥମେ କିଛି ସମୟ କଷି ନିଅନ୍ତୁ।
ଦେଖନ୍ତୁ, ମୁଁ ଏଠି କିଛି ସମୟ ବାଇଗଣକୁ କଷି ନେଉଛି। ପ୍ରଥମେ ବାଇଗଣକୁ ଭଲସେ ମିକ୍ସ କରିସାରିବା ପରେ ତାପରେ ଆମେ କିଛି 2ରୁ 3 ମିନିଟ୍ ଆକୁ ବାଇଗଣକୁ ଛାଡ଼ି ନେବା। ବାଇଗଣ କଷି ହେଇସାରିବା ପରେ ଦେଖନ୍ତୁ, ଆମର ବାଇଗଣ କଷି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ପ୍ରାୟ ବାଇଗଣ କଷି ହେଇଗଲାଣି। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆପଣ ମସଲା କଷି ହେବା ସହିତ ବାଇଗଣ ମଧ୍ୟ କଷି ହେଇଗଲାଣି ଆପଣଙ୍କର। ତାପରେ ଏବେ ଆମେ ପାଣି ଆଡ଼୍ କରିକି ଘୋଡ଼ିକି ଦେବା, ଘୋଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିସାରିଛି। ତାପରେ ଆକୁ କିଛି ସମୟ ଘୋଡ଼ି ନେଉଛି। ମୁଁ ଏଠି ପାଖାପାଖି 1ରୁ 1.5 ତାଟିଆ ପାଣି ୟୁଜ୍ କରିଛି ଛୋଟ ତାଟିଆରେ। ତ ଆପଣ ଯଦି କମ୍ ପାଣି ଦେବେ ମଧ୍ୟ ଦେଇପାରିବେ। ତ ଆପଣଙ୍କ ଯଦି ଝୋଳ ଖାଇବେ ତ ଝୋଳ ଅଧିକ ରଖିପାରିବେ, ନହେଲେ ଯଦି କଷା ଖାଇବେ ତ କମ୍ ପାଣି ଦେବେ। ତାପରେ ଆମେ ବାଇଗଣକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, 1ରୁ 2 ମିନିଟ୍। ପାଖାପାଖି 2-3 ମିନିଟ୍ରେ ବାଇଗଣ ଆମର ସିଝିଯିବ। ଆମେ ଆକୁ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ବାଇଗଣ ପ୍ରାୟ ସିଝି ଆସିଲାଣି। ଘୋଡ଼ଣୀ କାଢ଼ିକି ଦେଖେଇଲି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ତେଲ କଡ଼କୁ ପଳେଇ ଆସିଲାଣି। ଏବେ ଆମର ସିଝିଗଲାଣି ପ୍ରାୟ। ତାପରେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଫୁଟି ସାରିଲାଣି। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପାଖାପାଖି 1 ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିଛି। ତ ଯଦି ଆପଣ ଚାହିଁବେ ମଧ୍ୟ ବଟା ଗରମ ମସଲା ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ, କିଛି ସମୟ ଛାଡ଼ି ସାରିବା ପରେ ତେଲ ଉପରକୁ ଉଠି ଆସିବ ଏବଂ ତରକାରୀ ଆପଣଙ୍କର ମଣ୍ଡ ହେଇକି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ଆପଣ ଏମିତି ତରକାରୀ ଥରେ ନିହାତି ଟ୍ରାଏ କରନ୍ତୁ ଏବଂ ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏଇଭଳିଆ ତରକାରୀ ବନେଇକି ନିହାତି ଖାଆନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।